ପ୍ରଚଣ୍ଡ ଖରାରେ ସିଝୁଛି ସମ୍ବଲପୁର ଜିଲ୍ଲା। ଦିନ 11ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଲଗାତାର ତାପମାତ୍ରା 44 ଡିଗ୍ରୀ ଉପରେ ରହୁଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କଲବଲ କରୁଛି ତାତି। ସେପଟେ ଗତକାଲି ସମ୍ବଲପୁରରେ ତାତି 44.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ମଧ୍ୟ 44 ଡିଗ୍ରୀ ପାର କରିବା ନେଇ ଆଶଙ୍କା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ।
ପ୍ରଚଣ୍ଡ ଖରାରେ ସିଝୁଛି ସମ୍ବଲପୁର ସହର। ଆମେ ଲଗାତାର ଦେଖିଛୁ କି 43 ଡିଗ୍ରୀ ପରେ ଏବେ 44 ଡିଗ୍ରୀ ଉପରେ ସମ୍ବଲପୁର ଜିଲ୍ଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ବେଶ ଦୀର୍ଘ ଦିନ ହେଲା ରେକର୍ଡ଼ କରୁଛି। ଆମେ ବର୍ତ୍ତମାନ ସମ୍ବଲପୁର ସହରର କଚେରୀ ଛକରେ ଅଛୁ। ତାର ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଯେ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ତାତି କାହିଁରେ କେତେ। ବର୍ତ୍ତମାନ ସମୟରେ ଯେତେବେଳେ 44 ଡିଗ୍ରୀ ତାତି ବଢ଼ି ଚାଲିଛି, ସମସ୍ତେ ଘରୁ ବାହାରିଲେ ଚଷମା, ଓଦା ଗାମୁଛା, ପାଣି ବୋଟଲ ନେଇ ବର୍ତ୍ତମାନ ସମୟରେ ଘରୁ ବାହାରୁଛନ୍ତି। ଏଇ ଯେଉଁ ଆପଣ ଦେଖିପାରୁଥିବେ, ଚର୍ଚ୍ଚ ଛକଠୁ ଆରମ୍ଭ କରି ଏଇ ଯେଉଁ କଚେରୀ ଛକ ପର୍ଯ୍ୟନ୍ତ ଯେଉଁ ରେଷ୍ଟ କରାଯାଇଛି, ଏଠାରେ ସମସ୍ତେ ଥଣ୍ଡା ପାନୀୟ ପିଉଛନ୍ତି। ଲୋକ ମଧ୍ୟ ଯିବା ଆସିବା କରୁଛନ୍ତି, କାରଣ ଏ ଖରାରେ ଟିକିଏ ଗଛ ତଳ ଅଛି, ଲିମ୍ବ ତଳ ଛାଇରେ ରହୁଛନ୍ତି। ଆଜ୍ଞା, କେନ୍ ପ୍ରକାର ଖରା ହେଉଛି?
ବହୁତ ଆଜ୍ଞା, ବହୁତ ଜୋର ଖରା ହେଉଛି। ଜଣା ନାଇଁ ପଡ଼ବାର୍, କିନ୍ତୁ ଦେଖିଲା ବେଳକେ ଝାଳ ଏତ୍କି ବାହାରୁଛି, ତାମାନେ କହି ନାଇଁ ହେବାକେ। 50% 100%ରୁ ଅଧିକା ବାଗି ଲାଗୁଛେ ଆମକୁ। ଗାଡ଼ି ଚଲାଲା ବେଲକେ ତାମାନେ ହାରାସମେଣ୍ଟ ହେଇଯାଉଛୁ। ତାମାନେ ଆମେ ଯେନ୍ ଜାଗାରେ ଦୁଇଥର ଚାରିଥର ଜାଗାରେ ରନିଂ କରିକିରି ପଳେଇ ଆଇଲା ମାନେ ଟିକେ ରେଷ୍ଟ ନେବାକେ ପଡ଼ୁଛେ। ଆଉ ଆଜ୍ଞା, ପାଣିର ବ୍ୟବସ୍ଥା ଟିକେ ସବୁ ଜାଗାରେ ହେବାର୍ କଥା।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ପ୍ରବଳ ଖରା ବର୍ତ୍ତମାନ ସମୟରେ କିଭଳି ଭାବେ ଲୋକେ ଥଣ୍ଡା ପାନୀୟ ପିଉଛନ୍ତି ଦେଖିବେ। ଆଜ୍ଞା, କେତେ ଖରା ହେଉଛି?
ବହୁତ ଖରା। ଖରା ଦିନକୁ ଦିନ ବଢ଼ତେଲ ଗଲାନ, ଅବସ୍ଥା ଖରାପ କରିଦେଲାନ ପୁରା।
କାଣା କହିବେ ଆଜ୍ଞା, ଆପଣ କେମିତି କେମିତି ଭାବୁଛନ୍ତି ଏତେ ଖରାରେ କେତେ?
କାଣା ନିଜର ତ ଯାହା କର୍ମ କରବାଟା ତ ଜରୁରୀ ହେ ନା। କର୍ମକ୍ଷେତ୍ରକେ ନାଇଁ ବାହାରିଲେ କାଣା କରିପାରବେ? ଯାହା ବି ହେଉ କରବାକେ ପଡ଼ବା, ସେଇ ହିସାବରେ ଘରୁ ବାହାରବାକେ ପଡ଼ୁଛେ।
ଆଜ୍ଞା, ସକାଳେ 8 ବଜିବାର ବାହାରକେ
ନାଇଁ, ବନ୍ଧେ ଅସୁବିଧା ତ ହଉଛେ, ଖରା ତ ପ୍ରବଳ ହଉଛେ, ଲେକିନ୍ କାଁ କର୍ମା, କାମ ତ କରବାର୍ ଲାଗି ପଡ଼ବା। ଲେକିନ୍ ଟିକେ ସରକାର ଟିକେ ଦୃଷ୍ଟି ଦେବା କଥା, ଟିକେ ସରକାର ଟିକେ ଦୃଷ୍ଟି ଦେବାର କଥା। ଆମ ଜଳଛତ୍ର ଫଳଛତ୍ର ଠିକ୍ ଚାଲିଛି କି ନାହିଁ, ମ୍ୟୁନିସିପାଲିଟି ଟିକେ ଦେଖବାର କଥା। ସେସବୁ ଜିନିଷ ଟିକେ କରବାର କଥା। କେତେଟା ଜାଗାରେ ଛାଇ ଆର୍ଟିଫିସିଆଲ କରବାର କଥା, ଛାଇ କେନ୍ତା ରହିବା, ଲୋକମାନେ କେନ୍ତା ରହିବେ। ଆମେ ତ ବୁଲୁଛୁ, ଆମର ତ ଅଭ୍ୟାସ ହେଇଗଲାନ।
ଯେଉଁ ସ୍ଥାନମାନଙ୍କରେ ବି ଏଭଳି ଥଣ୍ଡା ପାନୀୟ ବିକ୍ରି କରାଯାଉଛି, ସେହି ସ୍ଥାନମାନଙ୍କରେ ପ୍ରବଳ ଭିଡ଼ ଲାଗି ରହୁଛି। ବିଶେଷ କରି କାରଣ ଆମେ ଦେଖିବାକୁ ପାଉଛୁ 44 ଡିଗ୍ରୀ ତାତି ଯେତେବେଳେ ବଢ଼ୁଛି, ନା ଘରେ ରହି ହେଉଛି ନା ବାହାରେ ରହୁଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସହ ସମ୍ବଲପୁରବାସୀ ଏବେ ଯାଉଛନ୍ତି। ଏବଂ ବଡ଼ କଥା ହେଲା, ୟା ଭିତରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ସବୁ ଛକମାନଙ୍କରେ ଜଳଛତ୍ର କରିବା କଥା, କିନ୍ତୁ କାଁ ଭାଁ କେତେ ଗୁଡ଼ିଏ ସ୍ଥାନ ଦେଖିବାକୁ ମିଳୁଛି। କିନ୍ତୁ ପ୍ରଶାସନ ଏବଂ ମେଡ଼ିକାଲ ବିଭାଗ ମଧ୍ୟ ବଡ଼ ଦାୟିତ୍ୱ ଯେ ଅଂଶୁଘାତ ପ୍ରକୋଷ୍ଠ ବର୍ତ୍ତମାନ ସମୟରେ କରିବା କଥା, କିନ୍ତୁ କାଁ ଭାଁ ଛାଡ଼ିଦେଲେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ କି ସମ୍ବଲପୁରରେ ପାଖାପାଖି ଜଳଛତ୍ର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।